ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆଜିର ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣମାନେ ନିଶ୍ଚିନ୍ତ ଜାଣିପାରୁଥିବେ ଆଜିର ଭିଡ଼ିଓଟି କ'ଣ ପାଇଁ। ତ ଆଜିର ଭିଡ଼ିଓଟି ଦୀପାବଳିରେ ମୁଁ କ'ଣ କ'ଣ ସବୁ ସପିଂ କରିଛି ତାର ଗୋଟେ ଛୋଟ ଭିଡ଼ିଓଟେ ଆଣିଛି। ଭାବୁଛି ଆପଣମାନେ ଭିଡ଼ିଓଟାକୁ ନିଶ୍ଚିନ୍ତ ଏନ୍ଜୟ କରିବେ। ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ଆଣିଛି। ତ ଏଇଟା ଫାଷ୍ଟ ମୁଁ ଦେଖାଉଛି, ମୁଁ ଦୀପ, କ୍ୟାଣ୍ଡେଲ ଦୀପ ଆଣିଛି। ତ ଆପଣମାନେ ତ କ୍ୟାଣ୍ଡେଲ ଆଣୁଥିବେ, ତ ମୁଁ ବି କ୍ୟାଣ୍ଡେଲ ଆଣେ, ବଟ୍ କ୍ୟାଣ୍ଡେଲଟା ଲିଭିଯାଏ ପବନ ହେଲେ। ଏଇଟାର ଲିଭିବାର ଚାନ୍ସ ଟିକେ କମ୍ ଥାଏ। ତ ଏଇଟା ମୋତେ 115 ଟଙ୍କା କହିଲା, 95, 90 ଏମିତି କିଛି ନେଇଛି। ତ ଫିର୍ ବି ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ତ ତାପରେ ଦେଖନ୍ତୁ, ମୁଁ ଏମିତି ସେଇଭଳିଆ ଆଉ ଗୋଟେ ଦୀପଟେ ଆଣିଛି। ତ ଏଇଟା 90 ରୁପିଜ୍ ଲେଖା ହେଇଛି, 80 ନେଇଛି। ତ ଠିକ୍ ଲାଗିଲା ମୋତେ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କହିବେ। ତ ତାପରେ ଦେଖନ୍ତୁ, ମୁଁ ଏମିତି କିଛି ଦୀପ ଆଉ ଏମିତି କଳସୀ ଟିକି ଟିକି, ତାକୁ ମୁଁ ନିଜେ ନିଜେ ପେଣ୍ଟିଂ କରିଛି। ବେଶୀ କିଛି ନିଜେ କରିନି, କାରଣ ଛୋଟ ପିଲା ଅଛି ପାଖରେ ଅଛି, ତ କରିବା ଏତେ ସମ୍ଭବ ନୁହେଁ। ତ ଏମିତି ଦେଖନ୍ତୁ ଆଣିଛି ଏମିତିର ବି କ୍ୟାଣ୍ଡେଲ ଏଇଥିରେ ପୂରେଇକି ଜଳେଇବାକୁ। ଏଇଟା ବି ବହୁତ ସୁନ୍ଦର ହେଇଛି। ତ ଆମେମାନେ ପାଠ ପଢ଼ିଲା ବେଳେ ଏମିତି ଲଣ୍ଠଣ ୟୁଜ୍ କରୁଥିଲୁ ନା, ଏଇଟା ଲଣ୍ଠଣ ଭଳିଆ ହେଇଛି। ଏଇଟା ଦେଖନ୍ତୁ, ଏଇଟାର ଏମିତି କ୍ୟାଣ୍ଡେଲଟା, ଏଇଟା ଭିତରେ ପଶିକିରି ଏମିତି ଜଳା ହବ। ଏଇଟା ବି ମୋତେ ବହୁତ ଭଲ ଲାଗିଲା। ଏଇଟା ଥିଲା ଆକ୍ଚୁଆଲି ଦିଟା ତକ ଥିଲା 100, 145, 149 ଥିଲା, ବଟ୍ 100 100 ନେଇଛି, ତ ଠିକ୍ ଅଛି। ଏଇଟା ମୁଁ ଡି ମାର୍ଟରୁ ଆଣିଥିଲି। ତାପରେ ଏମିତି ଦେଖନ୍ତୁ, ମୁଁ ଏମିତିର ଦୀପ ବି ଆଣିଛି। ତ ଏଇଟା ଆକ୍ଚୁଆଲି ଥର୍ମୋକୁଲରେ ହେଇଛି। ତ ଏଇଟା ବି ଭଲ ଲାଗେ ସଜେଇଲେ ଦୀପାବଳିରେ। ମୁଁ ଆଗେ ଏମିତି ସବୁ ବନେଇ ଦଉଥିଲି, ମୋ ପାଖରେ ଛୋଟ ପିଲା ନଥିଲା, ତ ଏବେ ଛୋଟ ପୁଅଟେ ଅଛି, ତ ମୁଁ କିଛି ବନେଇ ପାରୁନି, ସେ ସବୁଥିରେ ଲାଗୁଛି। ତ ଏଇଟା ଦେଖନ୍ତୁ, ଏଇଟା ବି ବଢ଼ିଆ ହେଇଛି। ଏଇଟା ବି ଲଗେଇଲେ ଭଲ ଦେଖାଯିବ। ମୁଁ ଫାଇନାଲ ଲୁକ୍ ଦୀପାବଳି ଦିନ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ବି ବଢ଼ିଆ ହେଇଛି, କଲରଫୁଲ୍ ବାଲା ଅଛି। ତ ଏଇଟା ଦେଖନ୍ତୁ, ମୁଁ ଆଣିଛି ଡୋର୍ ହ୍ୟାଙ୍ଗିଂ। ଏଇଟା ବି ବଢ଼ିଆ ଅଛି, ବଟ୍ ଏଇ ସବୁ ଜିନିଷ ଗୁଡ଼ା ଏଠି ବହୁତ ପ୍ରାଇସ୍ ନେଉଛି। ତ ଏଇଟା ବି 450 ଥିଲା, ବେଶୀ ଏଥିରେ କମ୍ କରିନି, 400 ନେଇଛି। ବଟ୍ ଭଲ ଲାଗିଲା, ମୁଁ ସେଥିପାଇଁ ନେଇ ଆସିଲି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କହିବେ। ମୁଁ ଆର ଫାଇନାଲ ଲୁକ୍ ଦୀପାବଳି ଦିନ ସଜେଇ ସାରିଲେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ବି ଗୋଟେ ଆଣିଥିଲି ଡୋର୍ ହ୍ୟାଙ୍ଗିଂଟା। ଏଇଟା ବି ବଢ଼ିଆ ହେଇଛି, କଲରଫୁଲ୍ ଅଛି ଆଉ ମିରର ୱାର୍କ ବି ହେଇଛି। ତ ଏଇଟା ତ ବଢ଼ିଆ ବି ଲାଗିବ, ଆପଣମାନେ ଦେଖନ୍ତୁ। ଆକ୍ଚୁଆଲି ସବୁ ଜିନିଷ ଏଇଟା ପ୍ରାଇସ୍ ପାଇଛି 150, 180 କହୁଥିଲା, ବଟ୍ 150 ନେଲା, ଆଉ କମ୍ ବି କଲାନି। ତ ମୋତେ ଭଲ ଲାଗିଲା, ମୁଁ ସେଥିପାଇଁ ନେଇ ଆସିଲି। ତ ବେଳେବେଳେ ଏମିତି ନେଇ ଆସେ, ତ ଏ ବର୍ଷ ୟୁଜ୍ ନହେଲେ ଆର ବର୍ଷ ବି ଗୋଟେ ଗୋଟେ ଜିନିଷ ୟୁଜ୍ ହେଇଯାଏ। ଆପଣମାନେ ବି ଏମିତି କରୁଥିବେ, ତ ନିଶ୍ଚିନ୍ତ ମୋତେ କହିବେ କମେଣ୍ଟ ମାଧ୍ୟମରେ ଆପଣମାନେ ଏମିତି କରନ୍ତି କି ନାହିଁ। ତ ଏମିତିର ମାଟି ଦୀପ ଦେଖନ୍ତୁ, ଏମିତିର ଛୋଟ ଛୋଟ ଦୀପ ଅଛି। ତ ଏଇଥିରେ ଆଜିକାଲି ମିଳିଯାଉଛି ଏମିତିର ଘିଅର, ଏମିତି ଦେଖନ୍ତୁ, ପାଖରେ ଟିକେ ଦେଖେଇ ଦଉଛି, ଦେଖାଯାଉନି। ଏମିତିର ଘିଅର ବଳି ତ ହେଇକି ଅଲରେଡ଼ି ଅଛି। ତ ଆପଣମାନେ ଏଇଟାକୁ ଏଇଥିରେ ଦେଇଦେବେ, ତା ସେଥିରେ ଟିକେ ଘିଅ ଦେଇଦେବେ, ତ ବହୁତ ସମୟ ଜଳିବ ଏଇଗୁଡ଼ାକ। ଆମେ ଘିଅ ଦେଇକି ଯେତିକି ସମୟ ଜାଳୁ, ମୋତେ ଲାଗେ ଏଇଟା ଟିକେ ବେଶୀ ସମୟ ଜଳେ। ତ ଏମିତିର ବି ଦେଖନ୍ତୁ, ଏମିତି ଆଣିଛି। ଏଇ ଦେଖନ୍ତୁ, ଏଇଟା ଜଳୁଛି ବଟ୍ ଦେଖାଯାଉନି। ଏଇଟା ଦେଖନ୍ତୁ, ଏଇଟା ବି ଭଲ ଲାଗେ। ଦେଖନ୍ତୁ, ତ ଏଇଠି ଆସନ୍ତୁ ଦେଖିବା, ମୁଁ ଲାଇଟ୍ ଆଣିଛି ଦୁଇ ତିନିଟା ଭେରାଇଟିର। ଅଟୋମେଟିକ୍ ଏଇଟା କଲର ଚେଞ୍ଜ ହେଉଛି। ଏଇଟା ଲାଇଟ୍ ପଡୁଛି ନା, ଏତେଟା ଲାଇଟିଂ ଦେଖାଯାଉନି। ଫାଇନାଲ ଏଇଟା ଲାଇଟ୍ ନଥିଲା ବେଳେ ଆର ଲାଇଟିଂଟା ଭଲ ଦେଖାଯିବ। ଏଇଟା ଆମେ ହିଁ ଚେଞ୍ଜ କରିକି ଲଗେଇବା। ଏମିତିର ମୁଁ ଗୋଟେ ଆଣିଛି, ଏଇଟା ନିଜେ। ଏମିତିର ମୁଁ ତିନିଟା ଲାଇଟ୍ ଏଥରକ ଆଣିଛି। ଦେଖନ୍ତୁ, ଏତିକି ହିଁ ଜିନିଷ ମୁଁ ଆଣିଛି। ଆହୁରି ସବୁ କ'ଣ କ'ଣ ଅଛି, ତ ସବୁଟା ତ ଦେଖେଇବା ସମ୍ଭବ ନୁହେଁ, କାରଣ ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ, ଆପଣମାନେ ଦେଖିବାକୁ ବୋରିଂ ହେଇଯିବେ। ଏମିତିରେ ବି ମୁଁ 3-4 ମିନିଟ୍ର ଭିଡ଼ିଓ ଛାଡ଼ିଲେ ବି ଆପଣମାନେ ଦେଖୁନାହାନ୍ତି। ତ ସେଥିପାଇଁ ମୁଁ ଏବେ ନୂଆ ନୂଆ ଯେହେତୁ କରୁଛି, ତ ଏମିତି ଛୋଟ ଛୋଟ ଭିଡ଼ିଓ ଆଣୁଛି। ଆର ନେକ୍ସଟ ଭିଡ଼ିଓଟି ଆପଣମାନେ ଅପେକ୍ଷା କରନ୍ତୁ, ଦୀପାବଳି ଦିନ ଆସିବ, ନାଇଁ ତ ଦୀପାବଳି ପରଦିନ ମୁଁ ଦେବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି ରଖୁଛି।